ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସବୁ? ସକାଳୁ କିଛି ବ୍ଲଗ୍ କରିନଥିଲୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଏବେ ଫୋର୍ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଦେଖ, ଏବେ ଆମେ କଲରା କାଟିବା ଆଉ ଭେଣ୍ଡି ଟିକେ କାଟିବା। ଏବେ ଆମର ଭାତ ବସିଛି, ଭାତ ଫୁଟୁଛି ନା ଝିଅ? ଆଉ ଡାଲି ସେ ବାହାର କରି ତାକୁ ଡାଲି ହେଇସାରିଲାଣି ଆମର। ଡାଲି ଫୁଟା ହେବ, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ହେବ, କଲରା ଟିକେ ଭଜା ହେବ, ଖିଆ ହେବ। ଆଉ ହେଲା ଆଜି ହେଲା କ'ଣ ଚୈତ୍ର ମାସ ମଙ୍ଗଳବାର, ଥାର୍ଡ଼ ପାଳିବ ନା ଝିଅ? ଥାର୍ଡ଼ ନା? ହଁ, ଥାର୍ଡ଼ ମାମା, ହଁ ଥାର୍ଡ଼। ଆମେ ଚୈତ୍ର ମଙ୍ଗଳବାର କରନ୍ତି, ମାମା କରନ୍ତି। ଆଉ ମାମା ପଣା ଦେଲା ପରେ ବି ଆମେ ଆଉ ଆଜି ରେକର୍ଡ଼ିଂ କରିନି କିଛି ନାହିଁ। ଆଉ ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି, କଲରା କଟାଠୁ ବ୍ଲଗ୍ ଷ୍ଟାର୍ଟ। କଲରା କଟା।
Let's go.
ନା, let's go ନୁହଁ ମ, ଏଇଟା କ'ଣ କହନ୍ତି, କଲରା କଟାଠୁ ବ୍ଲଗ୍ ଷ୍ଟାର୍ଟ। ଆଉ ଏ ପୁତୁନା ଦେଖ, ସିଏ କେମିତି ମୁହଁ କରିକିନା ଦେଖୁଛି। ତାକୁ ସବୁବେଳେ କହିଲି, ଦେଖ ତ ମରୁଛି, ଏଇଟା ମରିବ ବୋଲି ହଉଛି। ନୂଆଟା ଗୋଟେ ପିନ୍ଧିବି, ମୁଁ ଗୋଟେ ନୂଆ ପିନ୍ଧିବି, ମୋ ମନ ବହୁତ ଖୁସି ହବ। ଆଉ ନା ଭଲ। ଏ ଭଗବାନ, ଏ ଶୁଣୁ ଭଗବାନ, ସମସ୍ତେ କହିବେ ଏଇଟା କଣ ଏତେ ଅଭଦ୍ରଙ୍କ ପରି ହଉଛନ୍ତି। କଣ କହିଲୁ? ସେ କହୁଛି ମୁଁ ମରିଗଲେ ମୁଁ ଭୂତ ହେଇଗଲେ ମୋ ତଣ୍ଟିରେ ବସିବ। ମୋ ଏଡ଼େ ସୁନ୍ଦର ତଣ୍ଟି, ତୁ ମୋ ତଣ୍ଟିରେ ବସିବୁ? ମୁଁ ଆଉ ଗୋଟେ ଯାହା ନେଇ ଆସିବି, ବାକି ତୋଠୁ ବି ଭଲ ସ୍ଲିମ୍ ଫିଗର, ଜିରୋ ଫିଗର ଥିବ, ଲମ୍ବା ହେୟାର ଥିବ, ସୁନ୍ଦର ହେଇଥିବ, ତାପରେ ଖାଲି ଇନଷ୍ଟାଗ୍ରାମରେ ଧୂଳି ଉଡଉଥିବ। ହଁ, ଏଇଟା ତ ଆଗ, ଏଇଟା ଆଗ ନହେଲେ ହବ? ଦେଖ ଏ ପିଲାଟା ବେଚାରା କେତେ ବାକି, ତାପରେ କେହି ଆସିପାରିବେନି ଆମ ଘରକୁ। ବହୁତ ଭଲ, ମୋ ଧନଟା ଭଲ ଅଛି। ହେ ଦେଖିଲ, ମତେ କହୁଛି ତୁ କାଟନି, ହେଇ ବେପାର କରନି, କାଟେ, ମାନେ ଏମିତି ରାଗିକିନା କହୁଛି। ଏ ଭଲ ଲାଗୁନି। ମା, ମୁଁ ଆଜି କଣ ଟିକେ ଗୋରା ଦେଖାଯାଉଛି କଣ? ମାନେ ମୋର ଗୋଦ ଭରାଇ ହଉଛି।
ଆହୁରି ଗୋଟେ ବେବି ଆସିବ, ଗୁଡ୍ ନ୍ୟୁଜ୍।
ଆଳୁ ଗୋଦ ଭରାଇ ଆଳୁ ରାଗୁଛି। ତାକୁ ସମସ୍ତେ ଟିକେ ବୁଝାଅ ତ, ସେ ତ ଦିଦି, ରାଗ ନା ଛୁଆ। ଦିଦିକୁ ରାଗନ୍ତିନି ହେଲା। ଆମ ଦୀପା ଖାଲି ଆଉ ଟିକେ ସ୍ଲିମ୍ ହେଇଗଲେ ମୋ ମନଟା ବହୁତ ଖୁସି ହେଇଯିବ, ସତରେ ମୁଁ ବହୁତ ଖୁସି। ଆଉ ତମେ ମାନେ ସମସ୍ତେ କମେଣ୍ଟ ବକ୍ସରେ କହିବ ଆମ ଦୀପାଟା କେମିତି ଟିକେ ପତଳା, ଟିକେ ପତଳା, ପତଳା ହେଲେ ମୁଁ ବହୁତ ଖୁସି।
ଦିନକୁ ଚାରିଥର ପଖାଳ ଭାତ ଖାଇଲେ।
ଆମେ କେତେ ଥର ପଖାଳ ଖାଉଛୁ? ସକାଳୁ ସକାଳୁ ଖାଉଛୁ, ଦିନ ବେଳେ ଭାତ ଖାଉଛୁ, ପୁଣି ରାତିରେ ପଖାଳ ଖାଉଛୁ, ମାନେ ତିନି ଥର ଖାଉଛୁ। ହେ ଭଗବାନ, ଖାଲି ପଖାଳ ଖାଇ ଖାଇ ମୋଟା ହେଇଗଲୁଣି। ହଁ, କେତେ ପଖାଳ ଖାଇବ? ମୋ ତ ମୋ ଆଗ ଫଟୋ ଥରେ ମୁଁ ଲଗେଇଦେବି, ଏଇଟା ଦେଖିଦେବେ ଆପଣ। ଆଗ ଫଟୋ ଦେଖିବେ, ଏବେ ଦେଖିବେ, ଏବେ ହେଲେ କେତେ ଭଲ ଦେଖାଯାଉଛି। ଆଗ ଫଟୋ ଫୁକିଦେଲେ ମୁଁ ଉଡ଼ିଯିବି। ସେ ଆସିଲା ଦିନ ଟିକେ ମୋ ଦେହ ଲାଗିଲାଣି। ଲକ୍ଷ୍ମୀ ମତିଆ ଛୁଆଟା ମୋ ପାଇଁ ଭଲ ଛୁଆଟା ନା। ହଉ, ଆପଣମାନଙ୍କୁ ମୁଁ ଭଜା କଲାବେଳେ ସବୁ ରୋଷେଇ ସାରି ସାରିକିନା ମୁଁ ଦେଖାଉଛି। ନାଇଁ, ମୁଁ ଏକାଥରକେ ଖାଇଲା ବେଳେ ଆପଣମାନଙ୍କୁ ଦେଖୁଛି, ଆଉ କିଛି ରୋଷେଇ ବିଷୟ ଆଉ କିଛି ଦେଖେଇବିନି। ଏତିକି କଲରା କାଟିବି ଯାଉଛି, କଲରା କାଟିବି, ଭେଣ୍ଡି କାଟିବି, ଭଜା ଭଜି ସବୁ କରିବି, ତରକାରୀ ଫରକାରୀ ସବୁ ସରିବ। ଖାଇଲା ବେଳେ ଆପଣମାନଙ୍କୁ ଟିକେ ଛୋଟ ଟିକେ ହାଲକା ଜଷ୍ଟ କ୍ଲିପ୍ସ ଦେଇଦେବି, ସରିଲା। ଆଉ ସନ୍ଧ୍ୟାବେଳେ ଟିକେ ଛାତ ଉପରେ ଭ୍ରମଣ କରିଦେବା, ଟିକେ ବୁଲିଦେବା, ସରିଲା। ଏଇ ବ୍ଲଗ୍ଟା ସନ୍ଧ୍ୟାବେଳେ ହିଁ ଆଜି ଯିବ, ନହେଲେ କାଲି ସକାଳେ ଯିବ। ଆଜି ନେଟ୍ ସରିଯାଇଛି, ସରି ସରି, ଆଜି ନେଟ୍ ସରିଯାଇଛି, କାଲି ସକାଳେ ଯିବ। ଉଫ୍, ଖାଇ ପିଇକିନା ଖାଲି ବସି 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 ମୋଟା ହେଇଗଲାଣି ମଣିଷ। ଟିକେ ପତଳା ହେବା କେମିତି? 15 ଦିନ ନ ଖାଇଲେ ଅଟୋମେଟିକ୍ ପତଳା ହେଇଯିବ। ଦୀପା ଯଦି ତାଙ୍କ ଏଇନା କୁଆଡ଼େ ପଳେଇବ ମୋତେ ଛାଡ଼ିନା, ନିହାତି ମୁଁ ପତଳା ହେଇଯିବ, 100% ପତଳା ହେଇଯିବାଟା ପକ୍କା। କାହିଁ କହିବ? କାରଣ ସେ ଟିକେ ଘର କାମ ସବୁ ଏଇନା କରିଦେଉଛି, କରୁନି। ଆଉ ଯଦି ସେ ପଳେଇବ, ପତଳା ହେବାଟା ଠିକ୍। କାହିଁ କହିବ? ଏକା ସାଙ୍ଗରେ ଖାଇଲେ ଟିକେ ଅଧିକା ଟିକେ ଖାଇଯାଏ। ଆଉ ଯଦି ସେ ଯଦି ଏଇନା କୁଆଡ଼େ ମୋତେ ଛାଡ଼ିନା ପଳେଇବ, ମୁଁ ଆଉ ଖାଇପାରିବି କିଛି? ଖାଇପାରିବିନି। ନିଶ୍ଚିନ୍ତ ପତଳା ହେବାଟା ପକ୍କା ମୋର, ମୁଁ ଜାଣିଛି, ମୋ ଗ୍ୟାରେଣ୍ଟି।
ଖାଇବୁନି, ଭାଇ ଖାଇଦେବେ।
ଭାଇ ତ ହାତରେ ଖୁଆଇ ଦଉଥିଲେ, ଆଉ କ'ଣ ହାତରେ ଖୁଆଇ ଦଉଥିଲେ, କହିଲେ ଖା ଲୋ, ଖା ଖା କହୁଥିଲେ। ଭାତ ହେଇନି ପରା। ତୁ ଭେଣ୍ଡି କାଟି ସାରିଲୁଣି? ନାଇଁ ମ, କେତେ ଗପ ମାରୁଛୁ କହିବୁ? ଭେଣ୍ଡି କାଟ ବେଗି। ହଁ।
ମୋବାଇଲ ଦେଖିଲେ ଭଲ ଲାଗୁନି।
ହଁ, ଆମେ ଖାଇଲା ବେଳକୁ ଦେଖାଉଛି ଆପଣଙ୍କୁ। ହଁ, ଗୋଟେ ପିଲା କଲରା ମୁଁ କାଟିଥିଲି, କହିଲା ପାଇବନି ଭଜା। ମାନେ ଆମେ ପାଞ୍ଚ ଜଣ ଖାଇବା, ସେ କେତେ ଖାଉଛି, କେତେ ଖାଉଛି, କହୁଛି ମୋତେ ପାଇବନି ବୋଲି ଆହୁରି କାଟିଲା। ଭେଣ୍ଡି କାଟ, ଆଳୁ କାଟ, ଆଗ ଛୁଆମାନେ ଖାଇବେ।
ସିଏ କ'ଣ ସେଥିରେ କ'ଣ ପାଇଁ ପକେଇଲୁ?
ଗୋଟେ ପାଣି ଦେ। କିଛି ନାହିଁ, ନ ନେଲେ ଠିକ ଯୋଉଠି ଅଛି ତ ସ୍ୱାମୀ।
କି ପ୍ରେମ ଲୋ!
ମୋର କିଏ ଗୋଟେ ସ୍ୱାମୀ।
ମାନେ ସମସ୍ତଙ୍କର ବୋଧେ 10ଟା 10ଟା ଅଛି ବୋଧେ।
ମୋ ସ୍ୱାମୀ ଆଉ ଯଦି ଆପଣ ନ ନେଲେ।
ବପା, ସ୍ୱାମୀ ନ ସ୍ତ୍ରୀ ନ ନେଲେ ସ୍ୱାମୀର କ'ଣ ହେଇଯାଉଛି?
ଦେ ଦେ ଦେ, ପ୍ଲେଟଟା ଦେ। ଫୋନ ନା କଲେ ମୋ ସ୍ୱାମୀ ଖାଉନାହାନ୍ତି ଆଉ ଅନେଇ ଦଉଛନ୍ତି ଖାଲି।
ବାପା।
ରଖ, ଫ୍ରି ହେଲେ ଫୋନ କରିବ ଆଉ ନା।
ଏବେ ଦେଖ, ଆମ ଆଳୁ କଲରା ସିଝା ହେଇଛି। ଏବେ ଆମର ମୋ ଝିଅ ହେଲା ନାଚୁଛି ଥିଙ୍କେ ଥିଙ୍କି ଥିଙ୍କେ ଥିଙ୍କି ଥିଙ୍କେ ଥିଙ୍କି। ଏଇଠି ଦେଖ, ଆମ ଡାଲି ହେଇଯାଇଛି। ଏଠି ଆମର ଭାତ ବି ହେଇଗଲାଣି। ଆମର ଟିକେ ଲେଟ୍ରେ ରୋଷେଇ ହୁଏ, କେହି କମେଣ୍ଟ କରିବେନି କିଛି ଖରାପ କମେଣ୍ଟ।
ଭାତଟା ହେଲାଣି, ଗାଳି ନା କଣ?
ଆଉ ଏପଟେ ଦେଖନ୍ତୁ, ଏପଟେ ଆମ ରାସ୍ତା ଗୋଟେ। ଏଟା ହେଲା ଦୀପା, ଦୀପିକା ସୁବୁଧି। କି ମୁହଁ! ଆଉ ଦେଖ ମୋ ଝିଅ। ଏ ମା, ମୋ ଝିଅ ଲଙ୍ଗଳା ହେଇଛି। ଦେଖ ଦୀପା କେତେ କେତେ ଏତେ ଖାଉଛି, ଯାଉଛି କୁଆଡ଼େ?
ନାଇଁ, ଯାଇନି, ସବୁ ଅଛି।
ସବୁ ଅଛି ତା ଦେହରେ। ମତେ ଟିକେ ହେଲେ ଦେଇଦିଅନ୍ତା।
ସେ ମୋରି ପାଖ ଯାଉଛି।
ମତେ ଦେଇଦେଲେ ସବ ଟିକେ ପୁଣ୍ୟ ହୁଅନ୍ତା। ଏବେ ଆମେ ଖାଇସାରିଛୁ। ଦେଖ, ଏଇଠି ମୋ ଝିଅ ପାଠ ପଢୁଛି, ଏଇଠି ମୋ ଝିଅ ଶୋଇଛନ୍ତି, ସେଇଠି ସେ ଶୋଇଛନ୍ତି। ଆଉ ହାଇ କରିଦିଅ ଦୁଇ ଜଣ ସାରା।
ମୁଁ ଏଇଠି ମୋ ମମି ପାଖେ ଶୋଉଛି ଆଉ ଆମ ଝିଅ ଦାଦୁ ପାଖେ ଶୋଉଛି। ମୁଁ କାଲି ମୋ ମମି ପାଖେ।
ଖାଇଲା ବେଳେ ମନେ ପଡ଼ିଲାନି, ମୁଁ କରିନି। ମୁଁ ଖାଇଲା ବେଳେ ମୋର ମନେ ପଡ଼ିଲାନି, ମୁଁ ବ୍ଲଗ୍ କରିପାରିନି।
ମତେ
ମୋ ମୋବାଇଲଟା ଡିସପ୍ଲେ ଫାଟିଯାଇଛି, ମୁଁ ସେଥିପାଇଁ ବ୍ଲଗ୍ କରିପାରୁନି ଠିକ୍ସେ। ଏବେ ଛାତ ଉପରକୁ ପଳେଇ ଆସିଲୁ। ମୁଁ ଆପଣଙ୍କୁ କହିଥିଲି 4ଟା ବେଳେ ଭ୍ରମଣ କରିବାକୁ ଯିବା ଛାତ ଉପରକୁ। ଏଇଠି ଆମ ଦୀପା, ଦୀପା ଏଇଠି, ଝିଅ ଏଇଠି, ଚିଆଁ ସେଇଠି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଏବେ ସନ୍ଧ୍ୟାବେଳେ? ସନ୍ଧ୍ୟାବେଳେ ଆଉ କ'ଣ କରିବି? ଚା ଫା ପିଉଥିବେ ଆଉ କ'ଣ। ଚାଲନ୍ତୁ ଚା ପିଇବା ବସିକି। ଝିଅ, ସେଠିକି ଯାନି, ଏସିଟା ଲଗା ହେଇଛି। ଏଠିକି ଝିଅ, ଏଇଠିକି ଦେଖନ୍ତୁ, ଛୁଆ ଦିଟା କେମିତି ଦୁଷ୍ଟ ହେଉଛନ୍ତି। ବୋପା, ଏଇ ଏଇ, ଏଠିକି ଝିଅ, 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 ଏସି ଲାଗିଛି, ପଳେଇଆ।
କରେଣ୍ଟ ମାରିବ, କରେଣ୍ଟ ମାରିବ।
କରେଣ୍ଟ ମାରିବ, ପଳେଇଆ।
ଆସ ହରି।
ଏଠି ଦେଖ, ଦୀପା ଚା ପିଲାଣି। ଏଠି ଆମ ଛୁଆ ଦୁଇଟା ସାରା।
ମମି ଦେଖ, ଆମ ମମି।
ଆମ
ପଡ଼ିଶା।
Happy birthday, baby.
ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲାଣି, ଫ୍ରାଏ ମୋମୋ।
ଖାଇ ମୋମୋ।
ଫ୍ରାଏ ମୋମୋ, ଫ୍ରାଏ ମୋମୋ 200 ଟଙ୍କାରେ ଖାଇଦେବା ପାଇଁ। 200 ଟଙ୍କାରେ ଖାଇଦେଇ ହେବ ଆରାମସେ, ନାଇଁ? ଭାଇ ଅଛନ୍ତି ପରା। ଓ, ଏବେ ଆମ ବୋଉ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲେ। ଟ୍ୟୁସନ୍ ଛାଡ଼ିକି ଆସିଲେ ଆଉ ବାହାରିକି ଯାଇଛନ୍ତି। ଆମ ସାନ ଝିଅ ଯାଉଛି ଗେଟ୍ ଖୋଲିବାକୁ। ଆଉ ସତରେ ଆଜି ମୋମୋ ଖାଇବାକୁ ଇଚ୍ଛା, କ'ଣ କରିବା? ଦେଖିବା, ତାଙ୍କୁ କହିବା, ଯଦି ଆଣିବା ଆଣିବେ, ଖାଇବା। ଦେଖ, ଆମର ତ ସେଇ ମୁଣ୍ଡ ଯାଏ ପୁରା ଛାତ କେତେ ଲମ୍ବା ଦେଖ ଆମର। ଆଉ ହଁ, ଚା ପିଇବା, ଥଣ୍ଡା ହେଇଗଲାଣି। ଚାଲ ଚାଲ ପିଇବା। ହଁ, ଚାଟା ଟିକେ ସନ୍ଧ୍ୟାବେଳେ ପିଇଦେଲେ ଫ୍ରେଶ୍